ଆଜି ବି ମୋ ମା ଅଶିକ୍ଷିତ। ମୁଁ ଗୋଟେ ରୁଟି ମାଗୁଛି ଆଉ ସେ ଦୁଇଟା ରୁଟି ଆଣିକି ଦେଉଛି। ହଁ ସାଙ୍ଗମାନେ, ଏହିପରି ହୋଇଥାଏ ଆମର ମା। ମା ସମସ୍ତଙ୍କ ଜାଗା ନେଇପାରିବ, କିନ୍ତୁ ଏହି ଦୁନିଆରେ ଏମିତି କେହି ନାହାନ୍ତି ଯିଏକି ମାର ଜାଗା ନେଇପାରିବ। ମୋ ପାଇଁ ରୁଟି ତିଆରି କରିବା ମନେ ଅଛି, ମୋ ପାଇଁ ଚୁଲିରେ ହାତ ଜାଳିବା ମନେ ଅଛି, ମୁଁ ଖାଇବିନି ଖାଇବା ବୋଲି ତୋର ସେ ଗାଳି କରି ଖୁଆଇବା ଆଜି ବି ମନେ ଅଛି। ମୋତେ ଜଣା ନ ପଡ଼ୁ ଘରର ଅସୁବିଧା ବୋଲି ତୋର ସେ ମିଛି ମିଛିକା ହସ ଆଜି ବି ମନେ ଅଛି। ଯେବେ ମୁଁ ଯାଇଥିଲି ପରଦେଶକୁ, ମୋ ମା ମୋ ପାଇଁ ତୁ କେତେ କାନ୍ଦିଥିଲୁ, ତାହା ଆଜି ବି ମୋର ମନେ ଅଛି। ଜୀବନର ରାସ୍ତାରେ ତୁମେ ଏତେ ଆଗକୁ ବଢ଼ି ଯାଉଛ ଯେ ତୁମେ ନୂଆ ନୂଆ ସାଙ୍ଗ ବନାଉଛ, ନୂଆ ନୂଆ ରିଲେସନ୍ ବନାଉଛ, କିନ୍ତୁ ତୁମେ ଜୀବନର ରାସ୍ତାରେ ଏତେ ଆଗକୁ ବଢ଼ି ଯାଉଛ ଯେ ତୁମ ମାଆଙ୍କୁ ଟିକିଏ ଫୋନ୍ କରିକି ବି ଏତିକି ପଚାରୁନ କି ମା, ତୋର ଦେହ ଭଲ ଅଛି କି? ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବ, ଯଦି ବି ପୁରା ଦୁନିଆ ତୁମର ସାଥ ଛାଡ଼ିଦେବ ନା, ତେବେ ବି ତୁମର ମା ତୁମର ସାଥ ଛାଡ଼ିବନି। ମା ସବୁବେଳେ ତୁମର ଭଲ ଚାହିଁଥାଏ। ସେଥିପାଇଁ ତ କେହି ଜଣେ ଲେଖିଛନ୍ତି, ମୋ ଭାଗ୍ୟରେ କେବେ ବି ଦୁଃଖ ଆଉ କଷ୍ଟ ନଥାନ୍ତା ଯଦି ମୋ ଭାଗ୍ୟ ଲେଖିବା ବାଲା ମୋ ମା ହୋଇଥାନ୍ତା। ସେଥିପାଇଁ ତ ବୟସ କିଛି ବି ହଉ, ଯଦି ଛୋଟିଆ ଖଣ୍ଡିଆଟି ବି ହେଉଛି ନା, ତାହେଲେ ପ୍ରଥମ ଶବ୍ଦ ଆମ ପାଟିରୁ ବାହାରୁଛି ମା। ଦୁନିଆରେ ମା ଆଉ ମା ଏପରି କାମ କରିଥାଏ ଯିଏକି 365 ଦିନ ବିନା ଛୁଟି ଆଉ ବିନା ଦରମାରେ କାମ କରିଥାଏ। ଫିର୍ ଫରକ ପଡ଼େ ନାହିଁ ଦୁନିଆ କ'ଣ କହୁଛି, ମୁଁ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର, ଏକଥା ମୋ ମା କହିଥାଏ। ଫ୍ରେଣ୍ଡସ୍, ଦିନ ସାରା କାମ କରିକି ଆସିଲେ ସାଙ୍ଗ ପଚାରେ କେତେ କମେଇଲୁ, ଆଉ ସ୍ତ୍ରୀ ପଚାରେ କେତେ ବଞ୍ଚେଇଲ, ଆଉ ପୁଅ ପଚାରେ ତମେ ମୋ ପାଇଁ କ'ଣ ଆଣିଲ। କିନ୍ତୁ ମା ଆଉ ମା ହିଁ ଏହିପରି ପଚାରିଥାଏ, କହିଥାଏ ପୁଅ ଆଜି ଖାଇବା ଖାଇଛୁ? ଖାଲି ଏକଥା ମୋ ମା କହୁଛି। ବହୁତ ଦୁଷ୍ଟ, ପୁଣି ମୋ ମା ମୋତେ ବହୁତ ଭଲ କହୁଛି। ଯେଉଁ ମା ତୁମକୁ 9 ମାସ ପେଟରେ, 3 ବର୍ଷ ହାତରେ ଆଉ ପୁରା ଜୀବନ ତା ହୃଦୟରେ ରଖିଛି ନା, ତାକୁ କେବେ କଷ୍ଟ ଦିଅନି। ଫ୍ରେଣ୍ଡସ୍, ଯଦି ତୁମେ ମୋ କଥାରେ ଟିକେ ବି ସହମତ ନା, ତାହେଲେ ଏ ଭିଡ଼ିଓ ଏତେ ସେୟାର କର, ଏତେ ସେୟାର କର, ସବୁ ପୁଅ ଝିଅଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବ ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବ। ଯଦି ବହୁତ ଦିନ ହେଲା ତୁମେ ମାଆଙ୍କ ସହିତ କଥା ହେଇନ ନା, ତାହେଲେ ଆଜି ଫୋନ୍ କର, ଏବେ ଫୋନ୍ କର ଆଉ କୁହ ମା, I love you.